ପୂର୍ବରୁ ବ୍ରହ୍ମପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ବିଜେଡିର ଏକ ବିଶାଳ ନିର୍ବାଚନୀ ସଭା। ଏଥିରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା ବିଜେଡିର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ଏବଂ ବିଜେଡିର ସମସ୍ତ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ନିଜର ଅଭିଭାଷଣ ମାଧ୍ୟମରେ ନିର୍ବାଚନୀ ଇସ୍ତାହାର ମଧ୍ୟ ରଖିଥିଲେ ମନ୍ତ୍ରୀ। ସୁନିଶ୍ଚିତ ଭାବରେ ବିଜେଡି ବ୍ରହ୍ମପୁର ସହରର ମେୟର ସହ ସମସ୍ତ କର୍ପୋରେଟର ପଦ ହାତକୁ ନେବ ବୋଲି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି ଏବଂ ବିଧାୟକ ଦେବୀ ପ୍ରସାଦ ମିଶ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି।
ଏଠି ବିରୋଧୀ ଆମ ବିରୁଦ୍ଧରେ ଲଢ଼ିବା ପୂର୍ବରୁ ସେମାନେ ଧରାଶାୟୀ। ତିନି ଗୋଟି ୱାର୍ଡ଼, ଯେଉଁ ୱାର୍ଡ଼ରେ ଆମେ ତିନି ଗୋଟି ୱାର୍ଡ଼ରେ ବ୍ରହ୍ମପୁର ସହରରେ ଆମ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି ଏବଂ ଅନ୍ୟ ୱାର୍ଡ଼ମାନଙ୍କରେ ମଧ୍ୟ ଯାହା ସ୍ଥିତି ରହିଛି, ସେ ୱାର୍ଡ଼ ଅଞ୍ଚଳରେ ମଧ୍ୟ ଆମ ପ୍ରାର୍ଥୀମାନେ ଏକପାଖିଆ ଭାବରେ ଜିତିବେ।
ନବୀନ ବାବୁଙ୍କ ଆଶୀର୍ବାଦରେ, ଜନସାଧାରଣଙ୍କ ସଦିଚ୍ଛାରେ ନବୀନ ବାବୁ ଅଛନ୍ତି, ସାଂସଦ ଚନ୍ଦ୍ରଶେଖର ବାବୁ ଅଛନ୍ତି, ବିକ୍ରମ ବାବୁ ଅଛନ୍ତି, ଚ୍ୟାଉ ବାବୁ ଅଛନ୍ତି, ତା ସାଙ୍ଗରେ ମେୟର ସଂଘମିତ୍ରା ଦଳେଇ ଏବଂ ଆମର 42 ୱାର୍ଡ଼ରେ 3 ଜଣ ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେଣି, ଆଉ 39 ଜଣ ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦ ପାଇବେ।
ଆଗାମୀ 24 ତାରିଖ ଦିନ ଯେଉଁ ପୌର ନିର୍ବାଚନ ହେବ, ବ୍ରହ୍ମପୁର ସହରବାସୀ ମନସ୍ଥ କରିସାରିଛନ୍ତି ବିଜୁ ଜନତା ଦଳ ସପକ୍ଷରେ ନିଜର ମତ ପ୍ରଦାନ କରିବା ପାଇଁ ଏବଂ ମୋର ଆଶା ଓ ବିଶ୍ୱାସ, ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସଂଘମିତ୍ରା ଦଳେଇ ଏ ସହରର ମେୟର ଭାବେ ନିର୍ବାଚିତ ହେବେ।
ଯାହାକି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ, ସରକାରର ଅର୍ଥ ଲୋକଙ୍କର ସେବା, ଏବଂ ତାହା ଆମେମାନେ କରିକି ଦେଖେଇଛୁ। ଏବଂ ସେଥିପାଇଁ କେବଳ ମେୟର ପ୍ରାର୍ଥିନୀ ନୁହନ୍ତି, କର୍ପୋରେଟର୍ସ ମାନଙ୍କୁ ମଧ୍ୟ ଏମିତି ପ୍ରାର୍ଥୀ ପ୍ରାର୍ଥିନୀ ବଛାଯାଇଛି ଯେଉଁମାନେ ଲୋକଙ୍କ ସାଙ୍ଗରେ ମିଶିକି ଅଛନ୍ତି। ସେଥିପାଇଁ ଏ ଉତ୍ସାହ ଆସନ୍ତା 24 ତାରିଖ ଦିନ ନିଶ୍ଚୟ ଭୋଟରେ ପରିଣତ ହେବ ବୋଲି ଦୃଢ଼ ବିଶ୍ୱାସ।